ପାଟଣାଗଡ଼ ଐତିହ୍ୟ ପରମ୍ପରା ସହିତ ପୂଜାସ୍ଥଳୀ ଭାବେ ସୁପରିଚିତ। ମା ପାଟଣେଶ୍ୱରୀଙ୍କ ବୈଲଯାତ୍ରା ପରେ ମା ଦୁର୍ଗାଙ୍କ ମେଳାନୀ ହେବା ପରେ କୁଆଁର ପୁଷ୍ପମା ତିଥିରେ ଆରମ୍ଭ ହୋଇଯାଇଛି ଗାଁ ଗଜଲକ୍ଷ୍ମୀଙ୍କ ପୂଜା। ସେଥିପାଇଁ ପାଟଣାଗଡ଼ ବଡ଼ପଡ଼ାବାସୀ ଗଜଲକ୍ଷ୍ମୀ ପୂଜା 6 ବର୍ଷରେ ପଦାର୍ପଣ କରିଥିବା ବେଳେ ଆଧ୍ୟାତ୍ମିକ ପରିବେଶରେ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣ କରିବା ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂଜକ ଭାବେ ଶାନ୍ତମଣି ମିଶ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି। ପ୍ରତ୍ୟେକ ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ସୁବ୍ୟବସ୍ଥା କରାଯାଇ ଦର୍ଶନହାରୀଙ୍କ ମନକୁ ଛୁଉଁଛି। ତେଣୁ ଏସବୁକୁ ଦେଖିଲେ ପାଟଣାଗଡ଼ ସହର ଉତ୍ସବ ମୁଖର ହୋଇଉଠୁଛି। ପୋଲିସ ପକ୍ଷରୁ ଟ୍ରାଫିକ୍ ସମସ୍ୟାକୁ ଗୁରୁତ୍ୱ ଦିଆଯାଇ ଶାନ୍ତି ଶୃଙ୍ଖଳାକୁ ବେଶ୍ ସଜାଗ ରଖାଯାଇଛି। ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ସନ୍ଧ୍ୟା ଆଳତୀ ସମୟରେ ବହୁ ଜନସମାଗମ ଦେଖିବାକୁ ମିଳୁଛି। ପାଟଣାଗଡ଼ରୁ ପାଟନା ସମାଚାର।
ପୂଜାଟା ଏକଦମ ସୁରୁଖୁରୁରେ ଚାଲିଲା। 5 ଦିନ ଆମେ ଏଇଟା ପୂଜା କଲୁ। ମାଆଙ୍କର ସକାଳୁ ସୂର୍ଯ୍ୟ ପୂଜା, ମହାସ୍ନାନ, ସ୍ନାନ ପରେ ପୁରାଣ ପଠନ ଆଉ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଆଳତି ଦେଇକି ତାଙ୍କୁ ବିଶ୍ରାମ ନେଇକରି ଏମିତି 5 ଦିନ ହିସାବରେ ଆମେ ମାଆଙ୍କର ଆଶୀର୍ବାଦ ଯୋଗୁଁ 5 ଦିନ ଆମେ ତାଙ୍କର ସେବା କରିପାରିଲୁ। ଲୋକ ସମୟର ନିହାତି ଆଳତି ସମୟରେ 3-4 ହଜାର ଲୋକ ଆସୁଛନ୍ତି।
5ରୁ 7 ଦିନ ପର୍ଯ୍ୟନ୍ତ ପୂଜା ହୁଏ ଆଉ ବହୁତ ଶହ ଶହ ଲୋକଙ୍କର ଭିଡ଼ ହୁଏ। ମାଆଙ୍କର, ଗଜଲକ୍ଷ୍ମୀ ମାଆଙ୍କର ଯେଉଁ ପୂଜା ହୁଏ, ଏଇଟା ଦଶହରା ମାସର ପୂର୍ଣ୍ଣିମାରେ ଷ୍ଟାର୍ଟ ହୁଏ, ସେଇଠୁ 7 ଦିନ ପର୍ଯ୍ୟନ୍ତ ହୁଏ। ମୁଖ୍ୟ ଆକର୍ଷଣ ହେଉଛି ମାଆଙ୍କର ଯେଉଁ ଆଳତି, ସନ୍ଧ୍ୟାରେ ହୁଏ ଆଳତି। ସେଠି ବହୁତ ବହୁତ ଶହ ଶହ ଲୋକଙ୍କର ଭିଡ଼ ହୁଏ ଆଉ ସମସ୍ତେ ଆଳତିରେ ବହୁତ ମାଆଙ୍କର ଭକ୍ତିରେ ପୁରା ଲୀନ ହେଇକି ସବୁ ବହୁତ ବଢ଼ିଆ ସେ ହୁଏ।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ ହେଉଛି ଶାନ୍ତମଣି ମିଶ୍ର, ଘରଟା ହେଉଛି ଖୁଣ୍ଡ ସମଲେଇ। ଏଇଟା ଦେଖନ୍ତୁ, ଯେଉଁ ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି, ଏଇଟା ସମ୍ପୂର୍ଣ୍ଣ ବୈଦିକ ରୀତିରେ ହିଁ ପୂଜା ହେଉଛି। ଆଉ ପୂଜାର କ୍ରମ ହେଲା, ପ୍ରଥମରେ ଆମର ସକାଳୁ 7:30ରେ ସୂର୍ଯ୍ୟ ପୂଜା, ତାପରେ ଆସିଲା ପରେ ପାର୍ଶ୍ୱ ଦେବତା ଆଦି ପୂଜନ, ମା ଗଜଲକ୍ଷ୍ମୀଙ୍କର ଷୋଡ଼ଶୋପଚାର ପୂଜା ଏବଂ ତାପରେ ଆମର ମହାଲକ୍ଷ୍ମୀ ପୁରାଣ ପଠନ, ବ୍ୟାସ ପୁରାଣ ଗାୟକ ଆସି ଗାଇଛନ୍ତି ବର୍ଷ ଅଞ୍ଜନ କୁମାର ନାୟକ। ତାପରେ ପରେ ଆମର ହବନ ଏବଂ ପ୍ରତିଦିନ ସନ୍ଧ୍ୟା 7ଟାରେ ବିଶ୍ରାମ ଆରତୀ ଏବଂ ପୁଷ୍ପାଞ୍ଜଳି ହୁଏ। ଆମର ଗଜଲକ୍ଷ୍ମୀ ପୂଜା ଯେଉଁ 6 ବର୍ଷ ହେଲାଣି, ପ୍ରତି ବର୍ଷ ଆମର ଏଇଟା ହେଉଛି ମୁଖ୍ୟ ଆକର୍ଷକ। ହଜାର ହଜାର ସଂଖ୍ୟାରେ ଆମର ଆରତୀ ଏବଂ ପୁଷ୍ପାଞ୍ଜଳିରେ ଲୋକ ଉପସ୍ଥିତ ହୋଇ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି।